ଗନ୍ଧମାର୍ଦ୍ଦନ ପର୍ବତର ପାଦ ତଲେ ଝାଲବାହାଲ ଗାଁ, ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର। ଆଜି ଆମର କୁନୁଆ ଜଣେ କୃଷ୍ଣ ସଙ୍ଗିନୀ ଆଉ ଜଣେ ବଣମଲ୍ଲୀ। ଆଖିରେ କୃଷ୍ଣଙ୍କର ଚେହେରା, ଓଠରେ କୃଷ୍ଣଙ୍କର ନାମ, ସବୁବେଲେ ସବୁ ସମୟାଥି। ରାଜପୁତ ପରିବାରର ଜଣେ ଝିଅ ଆଜି କୀର୍ତ୍ତନ ଗାୟିକା। ଆସୁନ୍ ଆଜି ତାଙ୍କର ବିଷୟରେ କିଛି ଜାନ୍ମା, କିଛି ଶୁନ୍ମା ସେ ପ୍ରଭୁଙ୍କର ଭକ୍ତି ରସଭରା ଭଜନ।
ଦର୍ଶକ ବନ୍ଧୁ, ଆଜକେ ଆମେ ପହଞ୍ଚିଛୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଝାଲବାହାଲ ଗାଁକେ। ଆଉ ଝାଲବାହାଲ ଗାଁର ଜଣେ ରଙ୍ଗୀନ କୀର୍ତ୍ତନ ଗାୟିକା ଆଜି ଆମର କୁନୁଆ ହେଇକିରି ଅଛନ୍। ଆସୁନ୍ ତାଙ୍କର ସାଙ୍ଗେ ବିପଦ କଥା ହେମା ଆଉ କିଛି ଜାନ୍ମା ତାଙ୍କର ବିଷୟରେ ତଥା କୀର୍ତ୍ତନ ବିଷୟରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୋ ନାଁ ପ୍ରିୟଙ୍କା ରାଜପୁତ, ମୋର ଗାଁ ଝାଲବାହାଲ।
କେନ୍ତା ଅଛ?
ଭଲ।
ଭଲ। ଆଚ୍ଛା, ଇ କୀର୍ତ୍ତନରେ କେବେ ଗାଉଛ?
ଏଇଟା ଗୋଟେ ବର୍ଷ ହେବା।
ଗୋଟେ ବର୍ଷ ହେବା। କେନ୍ତା ମାନେ ମନଟା ହେଲା କୀର୍ତ୍ତନରେ ଗାମି ବୋଲିକରି?
ମୁଇଁ ଛୋଟ ଦିନ କୃଷ୍ଣ ଭଗବାନଙ୍କୁ ବହୁତ ଭଲ ପାଏସି, ଆର୍ ମୁଇଁ ମୋର୍ ନିଜକେ ନିଜ କୃଷ୍ଣ ସଙ୍ଗିନୀ ବୋଲି ଭାବି ନେଇଛେ, ସେଥିର୍ ଲାଗି ସେ ଭାବଟା ଆସିଗଲା।
ଆଚ୍ଛା, ତ କେନ୍ତା ଲାଗ୍ସି ସେ ମହାପ୍ରଭୁଙ୍କର ଭକ୍ତିଟା? ତ ଗୋଟେ ଗୀତ ମାଧ୍ୟମରେ ଜଣାବା, ଗୋଟେ ସୁନ୍ଦର ଗୀତଟେ ଦେମା ଦର୍ଶକମାନକେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ
ଜୟ, ରାଧେ ଶ୍ୟାମ। ସାତ ସୁରର ବଂଶୀ ସୁରେ ମତେ ବାନ୍ଧି ତ ଦେଲୁ, ନାମ ସଂକୀର୍ତ୍ତନ ଲୀଳା ଲଗେଇ ଦେଲୁ। ସାତ ସୁରର ବଂଶୀ ସୁରେ ମତେ ବାନ୍ଧି ତ ଦେଲୁ, ନାମ ସଂକୀର୍ତ୍ତନ ଲୀଳା ଲଗେଇ ଦେଲୁ। ଲା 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 ଲା। ସାତ ସୁରର ବଂଶୀ ସୁରେ ମତେ ବାନ୍ଧି ତ ଦେଲୁ, ନାମ ସଂକୀର୍ତ୍ତନ ଲୀଳା ଲଗେଇ ଦେଲୁ। ସାତ ସୁରର ବଂଶୀ ସୁରେ ମତେ ବାନ୍ଧି ତ ଦେଲୁ, ନାମ ସଂକୀର୍ତ୍ତନ ଲୀଳା ଲଗେଇ ଦେଲୁ। ମତେ ଭୁଲି କେବେ ନାଇଁ ଯିବୁଗା, ମତେ ଭୁଲେଇ କେବେ ନାଇଁ ଦେବୁଗା, ମତେ ଭୁଲି କେବେ ନାଇଁ ଯିବୁଗା, ମତେ ଭୁଲେଇ କେବେ ନାଇଁ ଦେବୁଗା। ମୁଇଁ ମରି ତ ଯିମି ଯେବେଠୁ ଜୀବନେ ଆଇଲୁ ମୋର କାହ୍ନୁରେ, ଜୀବନକେ ମୋର୍ ବଦଲେଇ ଦେଲୁ। ଯେବେଠୁ ଜୀବନେ ଆଇଲୁ ମୋର କାହ୍ନୁରେ, ଜୀବନକେ ମୋର୍ ବଦଲେଇ ଦେଲୁ। ତୋର ଲାଗି ହାୟ ରେ କାହ୍ନା ହସୁଛେ ମୋର୍ ଦୁଃଖର ଦୁନିଆ, ତୋର ବିନା ଛିନା ଛିନା ଲାଗ୍ସି ଇ ମୋର୍ ମନ ଯମୁନା। ତୋର ଲାଗି ହାୟ ରେ କାହ୍ନା ହସୁଛେ ମୋର୍ ଦୁଃଖର ଦୁନିଆ, ତୋର ବିନା ଛିନା ଛିନା ଲାଗ୍ସି ଇ ମୋର୍ ମନ ଯମୁନା। ମତେ ଭୁଲି କେବେ ନାଇଁ ଯିବୁଗା, ମତେ ଦୂରେ କେବେ ନାଇଁ ଦେବୁଗା, ମତେ ଭୁଲି କେବେ ନାଇଁ ଯିବୁଗା, ମତେ ଦୂରେ କେବେ ନାଇଁ ଦେବୁଗା। ମୁଇଁ ମରି ତ ଯିମି ଯେବେଠୁ ଜୀବନେ ଆଇଲୁ ମୋର କାହ୍ନୁରେ, ଜୀବନକେ ମୋର୍ ବଦଲେଇ ଦେଲୁ। ଯେବେଠୁ ଜୀବନେ ଆଇଲୁ ମୋର କାହ୍ନୁରେ, ଜୀବନକେ ମୋର୍ ବଦଲେଇ ଦେଲୁ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ। ମାନେ ଯେନ୍ ଦିନୁ ମହାପ୍ରଭୁଙ୍କର ଭାବଟା ଆସିଲା ସେଦିନୁ ଜୀବନର ପରିବର୍ତ୍ତନ ହେଇଗଲା, ନାଇଁ କେ?
ହଁ, ପୁରା।
ଆଚ୍ଛା, ତୁମର ପରିବାରରେ କିଏ କିଏ ଅଛନ୍?
ମୋର୍ ମା, ବାବା, ଦୁଇଟା ଦାଦା ଆଉ ଦିଦି ଆଉ ମୁଇଁ।
କେତେ ସବୁ କରସନ୍ କୀର୍ତ୍ତନକେ?
ବହୁତ ପୁରା।
ସମସ୍ତେ ପୁରା?
ହଁ।
କାଣା କହେସନ୍ ଯେତେବେଳେ କୀର୍ତ୍ତନରେ ବାହାରି ଗଲେ?
ଯେତେବେଲେ ଗଲେ ସବେ ପୁରା ବହୁତ ସବେ ଖୁସ୍ ହେସନ୍ ଆର୍ ପୁରା ଭଲ୍ କିନା କରବୁ ଆଉର୍ ଶିଖ ବୋଲସନ୍। ଆର୍ ଘରେ କେବେ ବି କିଛି କାମ କରେନି ଦିଅନ୍ତି, ଖାଲି ତୁଇ ତୋର୍ ଭାବରେ ତୁଇ ରହ ବୋଲସନ୍।
ଯାହା ହଉ। ଆଚ୍ଛା, ତୁମର ଗାଁ ଝାଲବାହାଲ, ସେ ଝାଲବାହାଲର ଲୋକ ମାନେ କାଣା କହେସନ୍ ଇ କୀର୍ତ୍ତନକେ?
ଆମର୍ ଗାଁର ଲୋକ୍ ବି ବହୁତ ଖୁସ୍ ହେସନ୍ ପୁରା। ଆରୁ ଯେତେବେଲେ ଆମେ ଆଖଡ଼ା କରସୁଁ, ସବେ ଆଏସନ୍ ଆରୁ କହିଦେସନ୍, ଯେନ୍ ଜାଗାରେ ଯଦି ନି ହଉଥିବା ବେଲେ କହିଦେସନ୍, ଏଇ ଜାଗାରେ ଏନ୍ତା କରବୁ ହେନ୍ତା, ଯେନ୍ତା ଆମର୍ ଗୁରୁ ଦାଦା ମାନେ ଅଛନ୍, ସବେ କହିଦେସନ୍ ଯେ ଏଇ ଜାଗାରେ ଏନ୍ତା କଲେ ଭଲ୍ ଲାଗ୍ବା, ହେଟା କରବୁ ହେନ୍ତା।
ଆଚ୍ଛା, ଉଦଣ୍ଡ କୀର୍ତ୍ତନ ଆଉ ରଙ୍ଗୀନ କୀର୍ତ୍ତନ ଯେନ୍ତା କଲେ ଟିକେ ଅଲଗା ଅଲଗା ଲାଗ୍ସି ନାଇଁ କେଁ?
ହଇ।
ଆଉ ରଙ୍ଗୀନ କୀର୍ତ୍ତନଟା ଯେନ୍ତାକି ବେଶୀ କରି ଆମେ ନାଚି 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 ନାଚିକରି ଆମେ କରସୁଁ ନାଇଁ?
ହଇ।
ଆଉ ପ୍ରାୟ ଆମର ସେ କୋଶଲି ଭାଷା, ଆମର ସମ୍ବଲପୁରୀ ଭାଷାର ଭଜନ ମାନେ ପ୍ରାୟ ଦର୍ଶକମାନଙ୍କର ବି ପସନ୍ଦ ଲାଗ୍ସି। ଆଉ ସେ ଭଳିଆ ଗୀତ ନାଇଁ ହେଲେ ନାଚି ବି ସେନ୍ତା ପ୍ରକାର ନାଇଁ ହଉଥିବ ନାଇଁ?
ହଇ। ହଇ।
ପହଲା ମଣ୍ଡଳୀ କେନ ଥିଲା?
ପହିଲା ମଣ୍ଡଳୀ ସଙ୍କରି ପାଏନ୍।
ସଙ୍କରି ପେନ୍ କେନ ଅଛି?
ହଁ।
ଇଟା ସଙ୍କରି ପେନ୍ କେନ ଅଛି?
ହେଟା ତ ମୁଇଁ ନି ଜାନି।
ବାକି ସଙ୍କରି ପେନ୍ ଯାଇଥିଲ ବୋଲେ ନାଇଁ?
ହଁ।
ଆଚ୍ଛା, କେନ୍ତା ହେଇଥିଲା ସେ ଜାଗାରେ?
ବହୁତ ଭଲ୍ ଲାଗିଥିଲା। ହେଟା ମୋର୍ ପହେଲା ମଣ୍ଡଳୀ ଥିଲା। ତାପରେ ଟିକେ ଟିକେ ଡରୁଥିଲି, ତ ଭଲ୍ ଲାଗିଲା।
କେନ୍ତା ଗୀତ ମାନେ ନିଜକେ ଗାବାଲେ ପସନ୍ଦ ଲାଗ୍ସି, ସେନ୍ତା ଗୋଟେ ଶୁନାମା ଦର୍ଶକ ମାନକେ।
ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ ରାଧେ ଶ୍ୟାମ। ଚିକ୍ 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 ତୋର ମୟୂର ଚୁଲ, ଚିକ୍ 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 ତୋର ଗଲାର ହାର, ଚିକ୍ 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 ତୋର ମୟୂର ଚୁଲ, ଚିକ୍ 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 ତୋର ଗଲାର ହାର, ତତେ ଦେଖି ଆମେ ହେଲୁ ପାଗଲ। ଏ ନୀଲ, ଏ ମୋ ରାମ ସୁବଲ, ଦେଖ କାହ୍ନୁର ଗେଲ। ଏ ମୋ ରାମ ସୁବଲ, ଦେଖ କାହ୍ନୁର ଗେଲ। ଟିକେ ଚାହାଲି ନାଇଁ ହେଲେ, ମାର ଗାଲି ନାଇଁ ଶୁନଲେ, କାହ୍ନୁକେ ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଟିକେ ଚାହାଲି ନାଇଁ ହେଲେ, ମାର ଗାଲି ନାଇଁ ଶୁନଲେ, କାହ୍ନୁକେ ଝୁମରା ନାଇଁ ଲାଗେ, ହଁ ରେ ରାତି ଝୁମରା ନାଇଁ ଲାଗେ। ଝିଲମିଲ ଝିଲମିଲ ଝଲମଲ, ଦିଖସୁ ଯେନ୍ତା ଫୁଲ କମଲ। ଝିଲମିଲ ଝିଲମିଲ ଝଲମଲ, ଦିଖସୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ନୀଲ, ଏ ମୋ ରାମ ସୁବଲ, ଦେଖ କାହ୍ନୁର ଗେଲ। ଏ ମୋ ରାମ ସୁବଲ, ଦେଖ କାହ୍ନୁର ଗେଲ।
ବଡ଼ା ସୁନ୍ଦର ଲାଗୁଛି ତ। ଆଉ ପ୍ରକୃତରେ ଏଥିଲାଗି ତ କହେସନ୍, ଆଗରୁ ଗୋଟେ ଡାୟଲଗଟେ ଅଛି ଶୁଣିଛ କାଁ? ଚାହା ପିଇବ ଫୁକି ଫୁକି ଆର୍ ପାନ୍ ଖାଇବ କଲେ, ଆଉ ଯେତ୍କି ସବୁ ଗୀତ ବାଦ୍ୟ ଅଛି ସବୁ ଆମର ସମ୍ବଲପୁରୀର ତଲେ ବୋଲସନ୍, ହେ କି ନି ସେ?
ସବୁ ତଲେ। ହଁ।
ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗୁଥିବ କାଣା କରିବେ କି ଭିଡ଼ିଓ ଟିକେ ଲାଇକ୍ କରୁଥିବେ ନାଇଁ କେଁ?
ହୁଁ।
ଆଚ୍ଛା, ଆଉ ଗୋଟେ କଥା, ପଢ଼ାପଢ଼ି କେତେ କରିଛ?
+2 କରିଛେଁ। ହଁ, +2 କମ୍ପ୍ଲିଟ୍ କରିଛେଁ।
କମ୍ପ୍ଲିଟ୍ ହେଲା କି ସରିଲାନ ମାନେ ଆଗକେ?
ଆଗ୍କେ ବହୁତ ଦୁରିଆ ହେଲା ତ ଏକ୍ଲା ହେନି ତ ହେଥିର ଲାଗି ନି ଯାଇନ।
ନିଜେ ନ।
ହୁଁ।
ହୁଁ ହୁଁ କିଛି ଗୋଟେ ଶିଖବାର୍କେ ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଇ।
ସେନ୍ତା ଏଇ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଛ?
ହେନ୍ତା ତ ମୋର୍ ଗୁରୁ କେହି ନାଇଁ, ଇହାଦେ ମୁଇଁ ମୋବାଇଲ୍ ଦେଖ୍ସି, ୟୁଟ୍ୟୁବ୍ରୁ ହିଁ ଏକା ସବୁ ଶିଖିଛେଁ।
ମାନେ ସବୁ ୟୁଟ୍ୟୁବରେ ଦେଖି ଦେଖିକିରି?
ହଁ।
ହୁଁ ହୁଁ କାହାରଟା ଦେଖସ ୟୁଟ୍ୟୁବରେ?
ୟୁଟ୍ୟୁବ୍ରେ ହେନ୍ତା ତ ସବକର୍ଟା ଏକା ଦେଖ୍ସି ନ ଟିକେ ଟିକେ।
ଯେନ୍ଟା ଭଲ ଲାଗଲା ସେଟାକେ।
ହଁ, ଯେନ୍ଟା ଭଲ୍ ଲାଗ୍ଲା ସେଟା ଟିକେ ଟିକେ ଦେଖ୍ସି, ଆଉ ତାପରେ ନିଜେ ଦେଖିକିନା ନିଜେ କାଢ଼୍ସି ଆରୁ ଗାଏସି।
ହୁଁ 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 ଏ କୀର୍ତ୍ତନଟା ଏନ୍ତା ସବୁଦିନ କର୍ମା ପୁରା, ଯେହେତୁ ଆମେ କୃଷ୍ଣ ସଙ୍ଗିନୀ ବୋଲି ଭାବି ନେଇଛୁ ନିଜକୁ ନାଇଁ କେଁ?
ହଁ। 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 ହଁ।
ଯେନ୍ତାକି ରାଧା ଯେନ୍ତା କୃଷ୍ଣଙ୍କ ଲାଗି ପାଗଲ ହଉଥିଲେ, ମୀରା ଯେନ୍ତା କୃଷ୍ଣଙ୍କ ଲାଗି ପାଗଲ ହଉଥିଲେ, ସେନ୍ତା
ହଁ। ହଁ।
ମାନେ ସେତ୍କିରି ଭକ୍ତି ଭାବରେ ଆମେ କୃଷ୍ଣଙ୍କୁ ଡାକମା ବୋଲେ ସେ ମହାପ୍ରଭୁ ନିଶ୍ଚିତ ଭାବେ ଆମର ପାସ୍କେ ତାଙ୍କର ଡୋରିଟା ଟାଣବେ ନାଇଁ, ଡୋରିଟା ଟାଣି ନେଇଯିବେ ନାଇଁ କେଁ?
ହଁ। ହଁ, ଭକ୍ତି ଭାବ ପ୍ରେମ ଅଛେ ବେଲେ ହେଟା ଆପେ ଆପେ ଜୀବନ।
ଆପେ ଆପେ ଯିମା।
ହଁ।
ଆଚ୍ଛା, ଯଦି ଧରିନିଅ ଇହାଦେ ତ +2 ସରିଲା, ଘରେ ଅଛ, ମାନେ ଯଦି ଘର ଲୋକ ଚିନ୍ତାଟେ କଲେ କି ଆମର ନିନି ଟିକେ ବଡ଼ ହେଇଗଲାନ ଗା, ମାନେ ବଟାବାର ଲାୟକ ହେଇଗଲାନ, ଯଦି ବଟେଇ ବୁଟା ଦେବେ, ଶ୍ୱଶୁର ଘର ଗଲା ପରେ ଇ କୀର୍ତ୍ତନଟା ଏନ୍ତା କରିପାରମା
ହଁ। ହଁ।
କି କଣ୍ଡିସନ କର୍ମା?
ହେଟା ତ ଭଗବାନଙ୍କର ଇଚ୍ଛା।
ମାନେ
ଯଦି ମନ ଭିତରେ ପ୍ରେମ ଭକ୍ତି ଭାବ ଅଛି ବେଲେ ହେଟା ଭଗବାନ ଆପେ ଆପେ ନେବେ ତାକର ନିକେ।
ହୁଁ ସେନ୍ତା କୃଷ୍ଣ ଭକ୍ତ ଗୋଟେ ଠୁଡ଼କେ ଦେବେ ବୋଲା ନାଇଁ କେ?
ହେଟା। ହଁ, ହେଟା ତ ଏ।
ଆଚ୍ଛା, କୀର୍ତ୍ତନରେ ଗାଇବାର ଦିନ ଠାନୁ କାଣା ଟିକେ ପରିବର୍ତ୍ତନ, ଯେନ୍ତା ଆଗରୁ ଯେନ୍ତା ସମସ୍ତେ ମିଳିମିଶିକରି ଏକଲା ଏକଲା ଘରେ ରହିକରି ଘରେ ବସି ରହି ଯାଉଥିଲ, ଆଉ ଯେନ୍ ଦିନ କୀର୍ତ୍ତନରେ ଗାଉଛ ସେଦିନ କେନ୍ତା ଲାଗ୍ସି ନିଜକେ ନିଜ, କାଣା ଅନୁଭବ ହେସି?
ହଏ, ବହୁତ ଭଲ ଲାଗ୍ସି ପୁରା।
ହୁଁ।
ଗୋଟେ କେନ୍ତା ଲାଗ୍ସି ସେଟା କହି ନି ହୁଏ।
ମାନେ ଖୁସି ଭରପୁର ହେଇଯାସି ନି କେଁ?
ପୁରା ବହୁତ ଯାହାର ସାଙ୍ଗେ ମିଶିଲେ ବି ପୁରା ପୁରି ପୁରା ମିଶି ଏକା ହେଇଯାଏସି।
ହୁଁ ହୁଁ। ଅନେକ ଗୁଡ଼ାଏ ତ ଆମେ ନାମଯଜ୍ଞ ନାଚି ଯିମା ନା, ଅନେକ ଗୁଡ଼ାଏ ଜାଗା ଯାଇଥିମା, କେନ୍ ଜାଗା ଟିକେ ସୁର ପଡ଼୍ସି, କେନ୍ ଜାଗା ଟିକେ ପସନ୍ଦ ଲାଗିଥିଲା?
କେନ୍ ଜାଗା ମତେ ନୁନହାଡ଼ା ବହୁତ ଭଲ ଲାଗିଥିଲା। ସେନର୍ ମା ମାନେ ବହୁତ ଖୁସି ପୁରା, ବାପା ମାନେ ବି ଯେତେ ଥିଲେ ପୁରା ସମସ୍ତେ ବହୁତ ଖୁସି ହେଇଥିଲେ।
ହୁଁ।
ସେଟା ମତେ ବହୁତ ଭଲ ଲାଗିଲା।
ଆମର୍ ମନୁଷ୍ୟ ଜୀବନରେ ସୁଖ ବି ରହେସି ଆର୍ ଦୁଃଖ ବି ରହେସି, ନାଇଁ କେଁ?
ହଁ।
ସେନ୍ତା ତୁମର ଜୀବନର ସବୁଠାରୁ ବେଶୀ ଖୁସିର ଦିନଟା କେନ୍ଟା ଥିଲା?
ବହୁତ ଖୁସି ଦିନଟା ଯେତେବେଲେ ବାପା କିନି ମୋର୍ ବୋଲେ ଯେତେବେଲେ ଆମ ଘରକେ ବନ୍ଧୁ ଆସିଥିଲେ, ସେତେବେଲେ କିନି ସେ ମୋର୍ ତାରିଫ କରୁଥିଲେ ଯେ ମୋର୍ ଝି ଏନ୍ତା କରସନ୍, ହେନ୍ତା କରସି, ଏବେ ଏନ୍ତା କଲାନ, ସେ ନିଜେ ଶିଖିଛେ ବୋଲିକରି ଯେତେବେଲେ ମୋର୍ ତାରିଫ କଲେ, ସେତେବେଲେ କିନି ଦୁନିଆର ସବୁ ଖୁସି ମୋର୍ ହାତେ ଆସିଗଲା।
ହୁଁ।
ଏନ୍ତା ଲାଗିଲା ସ୍ୱର୍ଗର ତରାକେ ହାତେ ଧରିଛେଁ ଭଳିଆ ଲାଗିଲା। ସେଟା ମତେ ବହୁତ ଭଲ ଲାଗିଥିଲା ସେ ଦିନଟା।
ଆଚ୍ଛା, ଏଇଟା ତ ଖୁସିର କଥା ଗଲା। କେନ୍ ଦିନଟା ଟିକେ ବେଶୀ ବାଧସି, ମାନେ ତମେ ବେଶୀ ଦୁଃଖିତ ହେଇଥିଲ, ଏନ୍ତା କେନ୍ ଦିନ ଥିଲା, ଏନ୍ତା କିଛି ଅଛି ଘଟଣା?
ଯେତେବେଲେ ଆମେ କୀର୍ତ୍ତନ କରୁଥିନୁ ତ ମଝିରେ ଗୋଟେ ହେନ୍ତା କାଣା ଗୋଟେ ହେଇଥିଲା, ତ ମୁଇଁ ନି ନାଚୁଥେଇନ, ତ ସେତେବେଲେ ପୁରା ବହୁତ ବହୁତ ଦୁଃଖ ଲାଗିଥିଲା।
ହୁଁ। ହୁଁ। କୀର୍ତ୍ତନ ନାମନୁ ଦୂରେଇ ଯିବା କେନ୍ ବୋଲି ଭାବୁଥିଲ?
ହଁ, ଦୂରେଇ ଯାଇଥିଲେ ନା, ତ ସେଥିର ଲାଗି ପୁରା ବହୁତ ବହୁତ ଦୁଃଖ ଲାଗିଥିଲା।
ହୁଁ।
ତାପରେ ହେନ୍ତା ପ୍ରେମ ଭକ୍ତି ଅଛେ ବୋଲିକରି ଭଗବାନ ତାକର୍ ନିକେ ମତେ ଫେର୍ ଡାକଲେ, ତ ସେଟା ଏକା ମତେ ବହୁତ ଲାଗିଥିଲା ସେ ଦିନଟା।
ହୁଁ। ଯାହା ବି ହଉ ଦର୍ଶକ ବନ୍ଧୁ, ଆଜି ଯାହା କିଛି ବି କଥାବାର୍ତ୍ତା ହଉଛୁ ଭଉଣୀଙ୍କର କଥା ଆପଣମାନେ ତ ଶୁଣୁଛନ୍, ନିଶ୍ଚିତ ଭାବେ ଭଲ ଲାଗୁଥିବା। ଆଉ ମାନେ ଆମେ ଯଦି କୀର୍ତ୍ତନ ଗାଉଛୁ, ମାନେ ଯେତେ ବାଧା ବିଘ୍ନ ଆସୁ, ଯେତେ ବି ଅସୁବିଧା ହେଲେ ବି ଆମେ ଯଦି ମହାପ୍ରଭୁଙ୍କର ବାନା ଧରୁଛୁ, ଚାରିଆଡ଼େ କୃଷ୍ଣଙ୍କ ନାମ ପ୍ରଚାର ପ୍ରସାର କରୁଛୁ, ସେନ୍ତା ସବୁ ଦୁଃଖ ଦରଦକେ ସହି ରହିକରି ଆଗକେ ବଢ଼ବାର୍ ପଡ଼ବା, ନାଇଁ?
ହୁଁ। ହଏ।
ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜିର ଏଇ କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ଭଉଣୀଙ୍କର କଥା, ତାଙ୍କର ଗୀତ, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଭିଡ଼ିଓଟା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। କିନ୍ତୁ ସେ ଗଲା ଗଲା ବେଲକେ ନିଶ୍ଚିତ ଭାବେ ଫେର୍ ଥରେ ଆପଣମାନକେ ଗୋଟେ ସୁନ୍ଦର ଭଜନରେ ନଚେଇ କରି ହିଁ ଯିମୁ, ବିଦାୟ ନେମୁ। ଗୋଟେ ସୁନ୍ଦର ଭଜନଟେ ଦେମା, ଦର୍ଶକମାନେ ଟିକେ ନାଚବେ ଆଉ ଆଜିର ଏଇ ପ୍ରୋଗ୍ରାମରୁ ଆମେ ବିଦାୟ ନେବା।
ହଁ।
ହେବା କି ନି?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ହୋ ଲା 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 ହୋ ଲା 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 ଲା। ହୋଇ ଜନ୍ମେ ତ ନାଇଁ ଦେଲୁ ମତେ ଦେଖା ମହାପୁରୁ ହୋ, ହୋଇ ଜନ୍ମେ ତ ନାଇଁ ଦେଲୁ ମତେ ଦେଖା ମହାପୁରୁ, ଆର ଜନମେ ଦେଖମି କି ନାଇଁ। ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ। ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ। ହୋ ଏଡ଼କି ସୁନ୍ଦର ମନୁଷ ଜନ୍ମେ ସଂସାରେ ମତେ ରଖିଲୁ, କାଲିଆରେ ଭବସାଗରେ ମତେ ଭସେଇ ଦେଲୁ। ହୋ ଏଡ଼କି ସୁନ୍ଦର ମନୁଷ ଜନ୍ମେ ସଂସାରେ ମତେ ରଖିଲୁ, କାଲିଆରେ ଭବସାଗରେ ମତେ ଭସେଇ ଦେଲୁ। ଭଜୁଛେ ମୁଇଁ ତୋର ନାମ ସାରା ସାରା ରାତି ଦିନ, ଭଜୁଛେ ମୁଇଁ ତୋର ନାମ ସାରା ସାରା ରାତି ଦିନ, ଥରେ ହେଲେ ଦେଖା ଦେବୁ କି ନାଇଁ। ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ। ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ।
ମହାପୁରୁ ଚିହ୍ନବେ ଯେ, ନିଶ୍ଚିତ ଭାବେ ଚିହ୍ନବେ। ଦର୍ଶକ ବନ୍ଧୁ, ତ ହସି ହସିକରି ବିଦାୟ ନେମୁ ଆଜକା। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ନୂଆ ଏନ୍ତା ଗୋଟେ କୀର୍ତ୍ତନ ଗାହକ ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।